ଧର୍ମମାସ କାର୍ତ୍ତିକରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀରେ ରହି କାର୍ତ୍ତିକ ବ୍ରତକୁ ନିଷ୍ଠାର ସହିତ ପାଳୁଛନ୍ତି ହବିଷ୍ୟାଳୀ। ବ୍ରତଧାରୀମାନେ ବିଭିନ୍ନ ପଞ୍ଚତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ସହିତ ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା କରୁଛନ୍ତି। ବିଭିନ୍ନ ହବିଷ୍ୟାଳୀ କେନ୍ଦ୍ରରେ ହବିଷ ଖାଇ କାର୍ତ୍ତିକ ବ୍ରତ ଓ ପୁରାଣ ପାଠ କରୁଛନ୍ତି ହବିଷ୍ୟାଳୀ। ମହାକାର୍ତ୍ତିକ ବ୍ରତର ଆଜି ହେଉଛି 17ତମ ଦିବସ। ଆଜି ଭୋରରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ଭିତର ଶୋଧ, ମଙ୍ଗଳ ଆଳତୀ, ତଡ଼ପ ଲାଗି ଆଦି ବିଭିନ୍ନ ନୀତି ବଢ଼ି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁଙ୍କ ପାଖକୁ ଯିବା। ପିଣ୍ଟୁ, ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି ଶ୍ରୀକ୍ଷେତ୍ରରେ ଏବଂ ହବିଷ୍ୟାଳୀମାନେ ମଧ୍ୟ ପୁରୀରେ ରହି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ ହେବ, ପୁରା ବ୍ୟବସ୍ଥା କେମିତି ହେଇଛି, କେମିତି ପରିବେଶ ରହିଛି?
ନିହାତି ପକ୍ଷେ ସୁନିତା, ଆମେ କହିବା ଧର୍ମ ମାସ ମହାକାର୍ତ୍ତିକରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ କେବଳ ହବିଶାଳୀ ନୁହନ୍ତି, ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଲକ୍ଷ ଲକ୍ଷାଧିକ ସାଧାରଣ ଭକ୍ତଙ୍କ ସମାଗମ ମଧ୍ୟ ଲାଗୁଛି। କିନ୍ତୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସିଧାସଳଖ ଭିଜୁଆଲ ଦେଖେଇବେ ଆପଣଙ୍କୁ। କାହିଁକିନା ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଭକ୍ତଙ୍କ ସମାଗମ ରହିଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଦେଖିବା, ଆଜି ଭୋର 4ଟା 16ରୁ ଦ୍ୱାରଫିଟା, ଭିତର ଶୋଧ, ମଇଲମ, ମଙ୍ଗଳ ଆଳତୀ ଏବଂ ରୋଷ ହୋମ ହୋଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଛି। ଏଥିଲାଗି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି। ବିଭିନ୍ନ ସଂକୀର୍ତ୍ତନ ଦଳ, ସାଧାରଣ ଭକ୍ତ ଆସି ସିଂହଦ୍ୱାରରେ ସଂକୀର୍ତ୍ତନ କରୁଛନ୍ତି, ଯାହାକି ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସମସ୍ତ ହବିଶାଳୀ ମା ମାନେ ମଧ୍ୟ ଶୃଙ୍ଖଳିତ ଭାବେ ଆସି ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରରେ। ସେମାନଙ୍କ ଲାଗି ସ୍ୱତନ୍ତ୍ର ବାରିକେଡ୍ ବ୍ୟବସ୍ଥା ରହିଛି ଏବଂ ଭଲେଣ୍ଟିୟର ମାନେ ମଧ୍ୟ ସେମାନଙ୍କୁ ଆଣି ଶ୍ରୀମନ୍ଦିରରେ ଦର୍ଶନ କରାଉଛନ୍ତି। ବା 5ଟି ହବିଶାଳୀ କେନ୍ଦ୍ର ଯେଉଁ ରହିଛି, ସେଠାରେ ହବିଷ ଖାଇ ଅତି ଆନନ୍ଦ ଉଲ୍ଲାସର ସହିତ ମହାକାର୍ତ୍ତିକ ବ୍ରତ ପାଳୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଅନେକ ମା ମାନେ ଆସି ପହଞ୍ଚୁଛନ୍ତି ଶ୍ରୀମନ୍ଦିରରେ ଏବଂ ଦର୍ଶନ କରିବା ପାଇଁ। ଅନ୍ୟପଟେ ଭବ୍ୟ ଦୃଶ୍ୟ ଦେଖାଇବାକୁ ଚାହିଁବି, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସକାଳୁ ସକାଳୁ ବିଭିନ୍ନ ସଂକୀର୍ତ୍ତନ ଦଳ ଆସି ଶ୍ରୀକ୍ଷେତ୍ରରେ ସଂକୀର୍ତ୍ତନ କରୁଛନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଯେଉଁ ସିଂହଦ୍ୱାରରେ ଏଠାରେ ସଂକୀର୍ତ୍ତନ କରୁଛନ୍ତି, ନାମ ଧରୁଛନ୍ତି, ନାଚ ମଧ୍ୟ କରୁଛନ୍ତି। ଇଏ ତାଜା ଚିତ୍ର ଦେଖିପାରୁଥିବେ, କୁନି କୁନି ପିଲାମାନଙ୍କ ସମସ୍ତ ବୟସ୍କ, ବୃଦ୍ଧା, ମହିଳା, ଯୁବପିଢ଼ି ସମସ୍ତେ ମହାକାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ଆସି ପ୍ରଭୁଙ୍କ ନାମ ଧରୁଛନ୍ତି ଏବଂ ଯେଉଁ ରହିଛି ଶ୍ରୀକ୍ଷେତ୍ରରେ ସଂକୀର୍ତ୍ତନ ମଧ୍ୟ କରୁଛନ୍ତି। ଇଏ ବିଶେଷ ଭାବେ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏ ଦୃଶ୍ୟ ବିଭିନ୍ନ ସ୍ଥାନରୁ ଆସିଥିବା ଯେଉଁ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ସଂକୀର୍ତ୍ତନ କରୁଛନ୍ତି। ଏବଂ ଯଦି ଆମେ ଦେଖିବା, ମହାକାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ର ଏକ ପ୍ରକାର ଚଳଚଞ୍ଚଳ ହେଇଛି। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା
ନିହାତି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି ଏବଂ ଭାବ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ, ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନରେ ପୁରା କମ୍ପି ଉଠୁଛି ଶ୍ରୀକ୍ଷେତ୍ର। ଏବଂ ଇଏ ଚିତ୍ର ହେଉଛି ଶ୍ରୀମନ୍ଦିର ସମ୍ମୁଖରୁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।